କିଏ ଅଛନ୍ତି ଆସନ୍ତୁ, ଉପରେ ଯିଏ ଅଛନ୍ତି ପଳେଇ ଆସନ୍ତୁ।
କହୁଛନ୍ତି ଅଭିଯୋଗ କୌଣସି ପ୍ରକାର ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର କାଗଜପତ୍ର ନଥିଲା। ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପରମିସନ୍ ନଥିଲା 2015 ବର୍ଷ।
ତାଙ୍କ ତାଲାଟା ଭିତରେ ଗୋଟେ ପକେଇ ଦିଅ, ବାହାରେ ତ ଆମେ ପକେଇବା।
ଆରେ ଭାଇ, କିଏ ଅଛନ୍ତି?
ତାର ତାଲା କୁଆଡ଼େ ଗଲା? ଚାବି କୁଆଡ଼େ ଗଲା ତାର?
ପପୁଲାର ନର୍ସିଂହୋମ 45 ବର୍ଷ ସେବା ଦେଇଛି, 40-45 ହଜାର ଅପରେସନ୍ ହେଇଛି। 1917 ମସିହାରେ କଲିକତାରେ ନିଆଁ ଲାଗିଲା ହସ୍ପିଟାଲ, ସେଠୁ ଓଡ଼ିଶାରେ ଫାୟାର ସେଫ୍ଟି ଲାଗୁ ହେଲା। ଆମର ବି ଫାୟାର ସେଫ୍ଟି ଲାଗୁ ହେଲା। ଆମେ ଫାୟାର ୱାରିଂ କଲୁ, ଦେଲା ବେଳକୁ ସେମାନେ କହୁଛନ୍ତି ପରମିସନ୍ ନାହିଁ, ଏଟା ନାହିଁ, ରାସ୍ତା ନାହିଁ, ଢେଙ୍କି ନାହିଁ, ବଗ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ ଅବଜେକ୍ସନ୍ ଯାହା ହୁଏ ସରକାର ସ୍ତରରେ ହେଲା। ଲାଷ୍ଟରେ ସେମାନେ ଆସିଲେ, କହିଲେ ଫାୟାର ସେଫ୍ଟି ନାହିଁ, ଏଟା ତାଲା ପକେଇଦେବା।
ଇକ୍ୱିପମେଣ୍ଟ ଠିକ୍ ନଥିଲା।
ଇକ୍ୱିପମେଣ୍ଟ
ଅପରେସନ୍ ଇକ୍ୱିପମେଣ୍ଟ
ସବୁ ପଡ଼ିଛି ତାଲା ପଡ଼ିକିରି। ଅପରେସନ୍ ବନ୍ଦ ଅଛି କେତେ ବର୍ଷ ହେଲାଣି, because licence ନାହିଁ। ଖାଲି କନସଲଟେସନ୍ ରୁମ୍ଟା ମୋର ଥିଲା, ତାକୁ ବି ସିଲ୍ କରିଦେଲେ, କହିଲେ ନାଇଁ, ବିଲ୍ଡିଂରେ ରହିପାରିବେନି ଆପଣ। ଆମର ନିଜ ବିଲ୍ଡିଂ, ମୁଁ ନିଜ ବିଲ୍ଡିଂରେ ଗୋଟେ ରୁମ୍ରେ ମୁଁ ବସିପାରିବିନି ରୋଗୀ ଦେଖିବା ପାଇଁ। ଅପରେସନ୍ ତ କରେନି ମୁଁ ଏଠି, ମୁଁ ପାଖରେ ଅନ୍ୟ ଆଡ଼େ କରୁଛି। ତାପରେ ବି ଏହା କଲେ।
ନେକ୍ସଟ ଷ୍ଟେପ୍ କ'ଣ କରିବେ?
କିଛି କରିବେନି, ବିକିଦେବା ବିଲ୍ଡିଂଟା, ବିକିଦେବା ଆଉ କ'ଣ। ଆଉ କିଏ ଲୋକହତ୍ୟା ଭବନ ସାଙ୍ଗେ ଲାଗି ହେବନି ଆଜ୍ଞା, ଲୋକହତ୍ୟା ଭବନ ସାଙ୍ଗେ ଲାଗି ହେବନି।
ଶୁଣନ୍ତୁ, ଗୋଟେ ଆପଣ ଯେତେବେଳେ ନର୍ସିଂହୋମ୍ ମାନେ ଚଲେଇବେ, ତା ପାଇଁ କିଛି ଆପଣଙ୍କର କାଗଜପତ୍ରର ଆବଶ୍ୟକତା ଥାଏ। ଯେମିତି ଆପଣ ଫାୟାର ସେଫ୍ଟି ନର୍ମ ରହିଲା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଆପଣଙ୍କର ବିଭିନ୍ନ କାଗଜପତ୍ର ଦରକାର। ସେଇ କ୍ରମରେ 2015 ମସିହାରୁ ଏଇ ନର୍ସିଂହୋମର କାଗଜପତ୍ର ନଥିଲା, ନୋଟିସ୍ ଦିଆହେଇଥିଲା। ସେ ନୋଟିସ୍ ବିରୁଦ୍ଧରେ ସେମାନେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟଙ୍କ ରହିତାଦେଶ ଥିଲା ଏବଂ ହାଇକୋର୍ଟରେ ସେ ମ୍ୟାଟର ଡିସ୍ପୋଜ୍ ଅଫ୍ ହେଲା। ଡିସ୍ପୋଜ୍ ଅଫ୍ ହେଲା ପରେ ମଧ୍ୟ ଯେହେତୁ ସେ ଆପଣଙ୍କ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆଣିପାରିଲେନି ଏବଂ ଅନ୍ୟାନ୍ୟ ଆପଣ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯେଉଁ ଅନୁମତି ପତ୍ର ତାଙ୍କର ନର୍ସିଂହୋମ୍ ଚଲାଇବା ପାଇଁ ଦରକାର, ସେଗୁଡ଼ା ନଥିଲା, ସେଇଥିପାଇଁ ଆଜି ଆପଣଙ୍କର ଏଇଟା ସିଲ୍ କରିଦିଆଗଲା।